ଇଟା ଓ ଏହାର ବିଶେଷତା ଭାଗ 2, Brick and its characteristics part 2।
ମୁଁ ତ ଆଉ ଅପେକ୍ଷା କରିପାରୁନି ଇଟା ଦେଖିବା ପାଇଁ। ମୁଁ ବି। ଆମେମାନେ ଆସିଗଲୁ ଇଞ୍ଜିନିୟର ସାର୍।
ତମେମାନେ ତ ବହୁତ ଉତ୍ସାହିତ ହେବା ଭଳି ଲାଗୁଛ।
ଆଜ୍ଞା ସାର୍, କ'ଣ ଆପଣ ଅଲଗା ଅଲଗା ମାପର ଇଟା ଆଣିଛନ୍ତି?
ହଁ, ଆଣିଛି।
ତାହେଲେ ଦିଅନ୍ତୁ ସାର୍, ଏବେ ଆଉ ଅପେକ୍ଷା କରିହେଉନି।
ନିଶ୍ଚୟ ଦେବି, ହେଲେ ପ୍ରଥମେ ମୁଁ ଜାଣିବାକୁ ଚାହେଁ, ଗତଥର ମୁଁ ଇଟା ବିଷୟରେ ଯାହା ସବୁ ତମମାନଙ୍କୁ କହିଥିଲି ସେସବୁ ତମେ କେତେ ମନେ ରଖିଛ?
ସାର୍, ଗତଥର ଆପଣ କହିଥିଲେ ଯେ ଇଟା ଏକ ଛୋଟ ଆୟତକାର ବାକ୍ସ ଭଳି ହେଇଥାଏ, ଯାହା ମାଟିକୁ ପୋଡ଼ି ତିଆରି କରାଯାଇଥାଏ। ଇଟାର ବ୍ୟବହାର ଘର, ବିଲ୍ଡିଂ, ପୋଲ ଆଉ ଅନ୍ୟ ସବୁ କନଷ୍ଟ୍ରକ୍ସନ ୱାର୍କ ଅର୍ଥାତ୍ ନିର୍ମାଣ କାର୍ଯ୍ୟରେ କରାଯାଇଥାଏ। ଇଟା ଆୟତଘନାକାର ହୋଇଥାଏ। ଇଟାକୁ ମାପିବା ପାଇଁ ଏହାର ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତାର ପ୍ରୟୋଗ କରାଯାଇଥାଏ। ଏକ ଇଟାରେ 12ଟି ଧାର ରହିଥାଏ। ଏକ ଇଟାରେ 6ଟି ପାର୍ଶ୍ୱ ରହିଥାଏ। ଇଟାକୁ ପୋଡ଼ିବା ପାଇଁ ଇଟା ଭାଟିର ବ୍ୟବହାର କରାଯାଇଥାଏ।
ବାଃ, ତମେ ତ ସବୁ ମନେ ରଖିଛ। ଚାଲ, ମୁଁ ତମମାନଙ୍କୁ ଇଟା ଦେଖେଇବି। ତମମାନଙ୍କ ପାଇଁ ଯୋଉ ଇଟା ଆଣିଛି ସେଠାରେ ଅଛି। ତମେମାନେ ଇଟା ଦେଖ, ମୁଁ ତମମାନଙ୍କ କ୍ୟାଣ୍ଟିନ୍ ଦେଖୁଛି। କିଛି ପଚାରିବାର ଥିଲେ ମୋ ପାଖକୁ ଆସିଯିବ।
ଠିକ୍ ଅଛି ସାର୍। ବାଃ, ଏ ଇଟା ତ ଅଲଗା ଅଲଗା ଆକାରର। ନା, ସବୁ ଇଟାର ଆକାର ତ ସମାନ, ଆୟତ ଘନାକାର। ସେମାନଙ୍କ ମାପରେ ତଫାତ ଅଛି। ତାହେଲେ ଚାଲ ଆମେ ସବୁ ଇଟାର ଆକାର ମାପିବା। ଠିକ୍ ଅଛି, ହେଲେ ଗୋଟିଏ ପ୍ରଶ୍ନ ଅଛି, ଏ ଇଟାର କ'ଣ ମପାଯିବ? ଇଏ ତ ବହୁତ ସହଜ। ଆମେ ଇଟାର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ମାପିବା। ଏହି ତିନୋଟି ଜିନିଷରେ ତଫାତ ଆସିବ। ଠିକ୍ ଅଛି, ଏହି ତିନୋଟିକୁ ମାପିବା। ସବୁଠୁ ଆଗେ ଏହି ଇଟାକୁ ମାପିବା। ଏହି ଇଟାର ଲମ୍ବ 21 ସେଣ୍ଟିମିଟର, ଏହାର ଚଉଡ଼ା 10 ସେଣ୍ଟିମିଟର ଆଉ ଉଚ୍ଚତା 8 ସେଣ୍ଟିମିଟର। ଚାଲ ଏବେ ସେହି ଇଟାକୁ ମାପିବା। ଏହି ଇଟାର ଲମ୍ବ 25 ସେଣ୍ଟିମିଟର ଆଉ ଏହାର ପ୍ରସ୍ଥ 10 ସେଣ୍ଟିମିଟର ଆଉ ଉଚ୍ଚତା 10 ସେଣ୍ଟିମିଟର। ଏହି ଇଟାର ଲମ୍ବ 15 ସେଣ୍ଟିମିଟର ଆଉ ପ୍ରସ୍ଥ 15 ସେଣ୍ଟିମିଟର, ଯାହାକି ଏହାର ଲମ୍ବ ସହ ସମାନ ଓ ଉଚ୍ଚତା 5 ସେଣ୍ଟିମିଟର। ଆଉ ଏହି ଇଟାର ଲମ୍ବ 20 ସେଣ୍ଟିମିଟର, ପ୍ରସ୍ଥ 20 ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର। ଏହା ସବୁଠୁ ବଡ଼ ଇଟା, 30 ସେଣ୍ଟିମିଟର ଲମ୍ବ, 13 ସେଣ୍ଟିମିଟର ପ୍ରସ୍ଥ ଆଉ ଏହାର ଉଚ୍ଚତା 5 ସେଣ୍ଟିମିଟର। ଏହି ସବୁ ଇଟାର ଲମ୍ବ, ପ୍ରସ୍ଥ, ଉଚ୍ଚତା ମାପିବା ପରେ ଏବେ ଆମେ ନିଶ୍ଚୟ କହିପାରିବା ଯେ ଏହି ସବୁ ଇଟା ଭିତରେ କେତେ ତଫାତ୍। ଏ ସବୁ ଇଟା ଆମକୁ ମିଳିଗଲେ କେତେ ବଢ଼ିଆ ହୁଅନ୍ତା। ଆମେ ଏଥିରୁ ବହୁତ ଜିନିଷ ତିଆରି କରନ୍ତେ। ମୋ ପାଖରେ ଏମିତି ଖେଳଣା ଇଟା ଅଛି, ଯେଉଁଥିରେ ଆମେ ଖେଳିପାରିବା ଆଉ ବହୁତ ଜିନିଷ ତିଆରି କରିପାରିବା। କେମିତିକା? ମୁଁ ତ କେବେ ବି ଦେଖିନି। ଆରେ ତୁ ଦେଖିଛୁ ଆଉ ଖେଳିଛୁ ବି। ଆଗରୁ ମୋତେ ଜଣା ନଥିଲା ଏହାକୁ ଇଟା ବା ବ୍ରିକ୍ କ'ଣ ପାଇଁ କୁହାଯାଏ। ହେଲେ ଯେବେ ଇଟା ବିଷୟରେ ଜାଣିଲି ସେବେ ବୁଝିଲି। ମୁଁ ଏବେ ବି ବୁଝିପାରୁନି। ମୁଁ ସନ୍ଧ୍ୟାବେଳେ ତମ ଘରକୁ ଯିବି, ତୁ ମୋତେ ତୋ ଖେଳନା ଦେଖେଇବୁ। ନିଶ୍ଚିତ, ତତେ ହିଁ ଅପେକ୍ଷା କରିଥିଲି। ମୁଁ ମୋ ଖେଳନା ବାହାର କରି ରଖିଛି, ଦେଖ ଏସବୁ। ଓ, ଏଇ ଖେଳନା? ହଁ, ମୁଁ ତ ଏଥିରେ ଖେଳିଛି। ଠିକ୍ କହିଛୁ, ଏଗୁଡ଼ାକ ବି ଇଟା, ହେଲେ ଖେଳଣା ଇଟା। ଏଥିରେ ତ ଆମେ ବହୁତ କିଛି ତିଆରି କରିପାରିବା। ଚାଲ ମିଶିକି ଏଥିରେ କିଛି ତିଆରି କରିବା।